କ୍ଷେତ୍ରପାଳଙ୍କର ନିକଟରେ ହେଉଥିବା ଆଜି ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ, ଏଇ ଯଜ୍ଞର ପ୍ରାଙ୍ଗଣରେ ଆମେ ଆସି ପହଞ୍ଚାଇଛୁ। ଆଉ ଦେଖିପାରୁଥିବେ ଆମ ପଛପଟେ ଯେଉଁଭଳି ଲାଇଟ୍ର ଡେକୋରେସନ୍ ହେଇଛି, ଏଇଠୁ ପୁରା ଆରମ୍ଭ ହେଇଛି ମନ୍ଦିର ପର୍ଯ୍ୟନ୍ତ। ଆଉ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତାଳୁ ଶ୍ରଦ୍ଧାମାନଙ୍କର ଆଜି ବହୁତ ସଂଖ୍ୟାରେ ଭିଡ଼ ଲାଗିଛି। ଆଉ ଯେହେତୁ ପଛରେ ସାଉଣ୍ଡ ସ୍ପିକର ଜୋରସୋର ହେଉଛି, ତେଣୁ ଆମେ ଟିକେ ଜୋର କରି କହୁଛୁ, ଦୟାକରି ଧ୍ୟାନ ଦେବେ। ଏଇଟା ହେଉଛି ଆମ କରିଲୋପାଟଣାର ଯେଉଁ କ୍ଷେତ୍ରପାଳ ଅଛନ୍ତି, ତାଙ୍କରି ନିକଟରେ ଏଇ ଯଜ୍ଞ। ଏ ବହୁତ ପୁରୁଣା କାଳର ଯଜ୍ଞ ଏଇଟା। ଆଉ ଏଇ ଯଜ୍ଞରେ ବହୁତ ଲୋକମାନେ ବହୁତ ଦୂରାନ୍ତ ଦୂରାନ୍ତରୁ ଆସନ୍ତି। ଆସନ୍ତୁ ବୁଲିଯିବା, ସେ ଯଜ୍ଞ ଦେଖିବା। ଆଉ ବିକେନ ଭାଇ କ'ଣ କହିବେ?
ନାଇଁ, ଆଉ କିଛି କହିପାରିବିନି, କାରଣ ଏ ବର୍ତ୍ତମାନ ପାଇଁ ସାଉଣ୍ଡ ଯେଉଁ ବହୁତ ଜୋର ହେଉଛି। ଆଉ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମସ୍ତେ କଣ୍ଟିନ୍ୟୁ କରନ୍ତୁ, ଏମିତି ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବୁଲି ଦେଖିବା।
ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଆପଣଙ୍କୁ ସବୁ ପ୍ରକାରର ଜାଗାକୁ ଯାଇ ଭିଡ଼ିଓ କରି ଆପଣମାନଙ୍କୁ ଏଇ ବ୍ଲଗ୍ ଚ୍ୟାନେଲରେ ପକାଇବୁ। ନିଶ୍ଚିତ ଏଇ ବ୍ଲଗ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆସନ୍ତୁ ବୁଲିଯିବା ମା କ୍ଷେତ୍ରପାଳଙ୍କର ଏଇ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ।
ଚାଲନ୍ତୁ ବାବାଇ, ଦର୍ଶକମାନଙ୍କୁ, ଆମ ଭିଉଅର୍ସ ମାନଙ୍କୁ ଟିକେ ବୁଲେଇକି ଦେଖାଅ।
ମା ମାନେ, ତୁମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେପଟରେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଆନନ୍ଦ ବଜାର କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ପଶ୍ଚିମକୁ ପୁରୁଷ ଭାଇମାନଙ୍କ ପାଇଁ ଆନନ୍ଦ ବଜାର ହୋଇଛି।
ଏଇ। ଲକ୍ଷ୍ମୀ ଆଇସ୍କ୍ରିମ୍, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। ଲକ୍ଷ୍ମୀ ଆଇସ୍କ୍ରିମ୍।
ସେପଟରେ କେବଳ ମହିଳାମାନେ, ମା ମାନେ, ଝିଅମାନେ ପ୍ରସାଦ ଗ୍ରହଣ କରିବା ବ୍ୟବସ୍ଥା କରାଯାଇଛି। ସେମାନେ ଏଠାରେ ପ୍ରସାଦ ଗ୍ରହଣ କରିବେ ଏବଂ ଏପଟରେ ଯେଉଁ ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଆନନ୍ଦ ବଜାର, ସେମାନେ ଦୟାକରି ପୁରୁଷ ଆନନ୍ଦ ବଜାରକୁ ଆସନ୍ତୁ। ଏଠାରେ ପ୍ରସାଦ ଗ୍ରହଣ
ଭାଇ ଅଛି ଗାଡ଼ି।
ଭାଇ, ଏ ଟ୍ରାକ୍ଟର କେତେ ପଇସା? କେତେ? ପଇସା ଆଗରେ ଛୋଟ ଟ୍ରାକ୍ଟର।
ଯିବା ବିକେମ ଭାଇ, ବିକେମ ଭାଇ, ବିକେମ ଭାଇ, ହଁ, ପାପୁନ ପାଇଁ କିଣିଲ କି?
ପାପୁନ ପାଇଁ ଲେଜର ଲାଇଟ୍ ଗୋଟେ ନେଲି, ହେଲା।
ହଁ।
ଲେଜର ଲାଇଟ୍ ଦେଖି ଭାରି ଖୁସି ହେଇଛି।
ଖୁସି ହେଇଯାଉ ତ? ଆଜି ପାପୁନ ପାଇଁ ତାହେଲେ ଯାଉଛି।
ବୁଲାବୁଲି ସରିଲା।
ସରିଲା।
ଏଟା ଘରକୁ ଯିବା।
ଘରକୁ ଯିବା।
କଣ କହୁଛ?
ହଁ।